Hi guys, welcome back to my channel. ଆଜି ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ମୁଁ ଏବେ ଯାଉଛି ମନ୍ଦିର, ମନ୍ଦିରରେ ଯାଇକି ଦେଖାହେବା। ମୁଁ ଏବେ ମନ୍ଦିର ଆସିଯାଇଛି। ଏଇଟା ହେଲା ଆମ ଘର ପାଖର ମହାଦେବଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ମହାଦେବଙ୍କ ମନ୍ଦିର ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆମ ଘର ପାଖ ଶିବ ମନ୍ଦିର। ଆଉ ଇଏ ହେଲେ ଆମର ନନ୍ଦୀ ମହାରାଜ। ଚାଲନ୍ତୁ, ମନ୍ଦିର ପଛପଟକୁ ଯିବା। ଆଉ ଏଠି ବର ଆଉ ଓସ୍ତ ଗଛଙ୍କର ବିବାହ କରାଯାଇଛି। ଏଠି ମା ଦୁର୍ଗା ଅଛନ୍ତି। ଆଉ ଏଠି ମହାବୀର ଅଛନ୍ତି। ଆଉ ଏଠି ଶିବ ପାର୍ବତୀ। ଏଠି ଆଉ ଗୋଟେ ଆମର ନନ୍ଦୀ ମହାରାଜ ଅଛନ୍ତି, ଯିଏକି ବହୁତ ବଡ଼ ମୂର୍ତ୍ତି ଆକାରରେ। ମୁଁ ଆପଣମାନଙ୍କୁ ଆମ ମନ୍ଦିର ଦେଖାଇ ସାରିଲିଣି। ଚାଲନ୍ତୁ, ଆଜି ମକର ସଂକ୍ରାନ୍ତି ବିଷୟରେ କିଛି ଜାଣିବା। ଆଜି ହେଲା ମକର ସଂକ୍ରାନ୍ତି, ଯିଏକି ପୌଷ ମାସ ଜାନୁଆରୀ 14 ତାରିଖରେ ପଡ଼େ। ମକର ସଂକ୍ରାନ୍ତି ମାନେ ଯିଏକି ଆଜି ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି ଏବଂ ଏହି ଦିନଠାରୁ ସୂର୍ଯ୍ୟଙ୍କର ଭରଣାୟ ଗତି ଆରମ୍ଭ ହୋଇଥାଏ। ଏହି ପର୍ବଟି ସାରା ଭାରତରେ ଅଲଗା ଅଲଗା ନାମରେ ପାଳନ କରିଥାନ୍ତି। ଏହି ଦିନ ବହୁତ ଶୁଭ ହୋଇଥାଏ ଆଉ ଏହି ଦିନଠାରୁ ସବୁ ଶୁଭ କାମ ଆରମ୍ଭ କରାଯାଇଥାଏ, ଯିଏକି ଧନୁ ସଂକ୍ରାନ୍ତି ଠାରୁ ସବୁ ଶୁଭ କାମ ବନ୍ଦ ହୋଇ ରହିଥାଏ। ମକର ସଂକ୍ରାନ୍ତିରେ ପବିତ୍ର ନଦୀମାନଙ୍କରେ ଗାଧୋଇ ସୂର୍ଯ୍ୟଙ୍କୁ ପୂଜା କଲେ ବହୁତ ପୁଣ୍ୟ ମିଳିଥାଏ। ସଂକ୍ରାନ୍ତିର ଘରେ ଘରେ ମକର ଚାଉଳ ଓ ପିଠା ହୋଇଥାଏ, ଯିଏକି ଠାକୁରମାନଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ପୂର୍ବପୁରୁଷଙ୍କ ପାଇଁ ଘର ବାହାରେ ଭୋଗ ଦିଆଯାଇଥାଏ। ଏହି ଦିନ ବ୍ରାହ୍ମଣ ଓ ଭିକାରୀମାନଙ୍କୁ ଦାନ କଲେ ବହୁତ ଶୁଭ ଫଳ ମିଳିଥାଏ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।